କୁପୋଷଣ ଏକ ସାମାଜିକ ବ୍ୟାଧି। ଏହାକୁ ସାମୂହିକ ଉଦ୍ୟମରେ ଦୂର କରିବା ଆବଶ୍ୟକ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ଓ ୟୁନିସେଫ୍ର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମହିଳା ଓ ଶିଶୁ ବିକାଶ ବିଭାଗ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ, ମିଶନ ଶକ୍ତି ଓ ୟୁନିସେଫ୍ ଓଡ଼ିଶା ଶାଖାର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁଙ୍କ ଓଜନ ଏବଂ ଉଚ୍ଚତା ନିରୀକ୍ଷଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୃଷ୍ଟି କୁପୋଷଣ ଦ୍ୱାରା ଶିଶୁର ମାନସିକ ଓ ଶାରୀରିକ ଅବସ୍ଥା ପ୍ରଭାବିତ ହେବା ସହ ପାରିବାରିକ ଓ ସାମାଜିକ ଅର୍ଥନୀତି ମଧ୍ୟ ଦୁର୍ବଳ ହୋଇଥାଏ। ତେଣୁ ତୃଣମୂଳ ସ୍ତରରେ ରହୁଥିବା ବିଭାଗୀୟ କର୍ମଚାରୀମାନେ ନିଷ୍ଠାପର ଭାବେ ମା ଓ ଶିଶୁମାନଙ୍କ ପୁଷ୍ଟି ସାଧନ ପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରତ୍ୟେକ ଶିଶୁ ଆଗାମୀକାଲିର ଭବିଷ୍ୟତ, ତେଣୁ ସୁସ୍ଥ ଶିଶୁ ଓ ସୁସ୍ଥ ମା ସମାଜ ପାଇଁ ସମ୍ବଳ ହୋଇଥିବା ବେଳେ କୁପୋଷଣର ଶିକାରମାନେ ସମାଜ ପାଇଁ ବୋଝ ପାଲଟି ଯାଆନ୍ତି। ତେଣୁ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀମାନେ ମା ଓ ଶିଶୁ ସ୍ୱାସ୍ଥ୍ୟ ପ୍ରତି ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶର୍ମିଷ୍ଠା ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦକ୍ଷତା ବୃଦ୍ଧିର ପରାମର୍ଶଦାତା ଦୀପାଳି ଦାସ, ୟୁନିସେଫ୍ର ସାମାଜିକ ଆଚରଣ ପରିବର୍ତ୍ତନ ଯୋଗାଯୋଗର ପ୍ରତିନିଧି ଶ୍ରେୟା ପଟ୍ଟନାୟକ, ପ୍ରଜ୍ଞା ଚୌଧୁରୀ ପ୍ରମୁଖ ଯୋଗଦେଇ କୁପୋଷଣର କାରଣ, ନିରାକରଣ, ଶିଶୁମାନଙ୍କର ଓଜନ ଓ ଉଚ୍ଚତା ମାପିବାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଷଣର ଜିଲ୍ଲା ସଂଯୋଜକ ସସ୍ମିତା କର୍ମକାର, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଆରତୀ ସାହୁ, ମମତା, ଡିପିସି ପ୍ରଣତି ମହାନ୍ତି, ସିଡିପିଓ ସୁପରଭାଇଜର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅତିଥିମାନେ ଶିଶୁଙ୍କ ଓଜନ, ଉଚ୍ଚତା ନିରୀକ୍ଷଣ ସମ୍ପର୍କିତ ସହାୟକ ପୁସ୍ତିକାକୁ ଉନ୍ମୋଚନ କରିଥିଲେ।
ଏଠୁ ନେଇଗଲେ, ମେଟେରିଆଲ ନେଇଗଲେ, ଭଲ ଜିନିଷ ଶିଖିକିରି ଗଲେ। ତେଣୁ ଗୋଟେ ଛୋଟ ଶିଶୁଟିଏ ତାହାର ଯେମିତି ମାନେ 6 ମାସରୁ 2 ମାସ, 2 ବର୍ଷ ପର୍ଯ୍ୟନ୍ତ ତାହାର ଯାହା ଯାହା ଦରକାର, ତାହାର ଆବଶ୍ୟକତା କ'ଣ ଅଛି, ତାହାର ମାଆକୁ ଆମେ ବୁଝେଇବା, ପ୍ୟାରେଣ୍ଟକୁ ବୁଝେଇବା, ଗାଁର ଲୋକମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରର ୱାର୍କରମାନଙ୍କ ସହିତ ବୁଝେଇବା ଏବଂ ତାଙ୍କୁ ଆଗେ ପ୍ରଶିକ୍ଷଣ ଦେବା, ସେଇଟା ହେଉଛି ବଡ଼ କାମ। କାହିଁ ସେଇ ପ୍ରଥମେ ଯଦି ଇନିସିଆଲ ଷ୍ଟେଜରେ ଆମେ ତାଙ୍କୁ ଦେଇପାରିଲେ ଭବିଷ୍ୟତରେ 2ରୁ ଆଉ ଚତୁର୍ଥ 6 ବର୍ଷ ପର୍ଯ୍ୟନ୍ତ କି 6ରୁ ଆଉ ଅଧିକ ବର୍ଷ ପର୍ଯ୍ୟନ୍ତ।
ଡିଭାଇଡ କରିଛେ ବା ଖାଦ୍ୟକୁ ବି ଆମେ ତିନି ଭାଗରେ ଭାଗ କରିଛେ। ସୋ ଯେତେବେଳେ ଆମେ ଶରୀର ଗଠନକାରୀ କହୁଛେ ବା ବଡି ବିଲ୍ଡିଂ କହୁଛେ, so which are the sources? These are very basic fundamentals which we actually learn in our school days, ନାଇଁ? ବୋଧେ ଆମେ ବୋଧେ ଫିଫ୍ଥ ସିକ୍ସ କ୍ଲାସରୁ ଧୀରେ ଧୀରେ ପଢି ପଢି ଆସିଛେ। These are very basic fundamentals which we now just recall. ଆଉ ଆମେ ଟିକେ ସିଷ୍ଟମାଟିକାଲି ପଢୁଛେ ଆଉ ତାପରେ ଆମେ ତାକୁ ଆଉ ଟିକେ ସିନ୍ଥେସାଇଜ କରୁଛେ ଯେ ଆମେ କେମିତି ତାକୁ କାମରେ ଡେ ଟୁ ଡେ ଆମର କାମରେ ଲଗେଇବା, ନାଇଁ କି? ସୋ।
DSW Sharmistha Hota.
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା DRD office conference ହଲ୍ରେ, କ'ଣ କହିବେ ତା ଉପରେ?
ଆମର ଏଇଟା ଗୋଟେ କାପାସିଟି ବିଲ୍ଡିଂ ଫିଲ୍ଡ ଲେଭେଲ ଅଫିସରମାନଙ୍କର ହେଉଛି, ଯେଉଁଥିରେ କି ଆମର ପୋଷଣ ଆଉ ଆମର ଓଜନ କେମିତି ପିଲାମାନଙ୍କର ଠିକ୍ ଭାବରେ ସଠିକ୍ ଭାବରେ ନେବା, ତାଙ୍କର ହାଇଟ୍ କେମିତି ଠିକ୍ ଭାବରେ ମାପିବା, ସେମାନେ କେମିତି ସୁସ୍ଥ ପୁଷ୍ଟିଯୁକ୍ତ ହେବେ ଏବଂ ଭଲ ଭାବରେ ସେମାନେ ତାଙ୍କର ଶରୀର ଭଲ ଭାବରେ ବଢ଼ିବ ଏବଂ ଗୋଟେ ସୁସ୍ଥ ସମାଜ କେମିତି ଆମେ ଗଠନ କରିବା, ସେଥିପାଇଁ ଆମେ ସବୁ ଫିଲ୍ଡ ଲେଭେଲ ସବୁ ଅଫିସରମାନଙ୍କୁ ଆଜି ଆଣି ଡାକିଛୁ। ସେମାନେ ଏଇଠୁ ତାଲିମ ନେଇକିନା ଆଜି ଗୋଟେ ଦିନ ଆଉ କାଲି ମଧ୍ୟ ଆମର ଆଉ ଗୋଟେ ଦିନ ଟ୍ରେନିଂ ଅଛି। ସେଇ ଟ୍ରେନିଂରେ ସେମାନେ ଏଇ ଟ୍ରେନିଂ ନେଇକି ସେମାନେ ଫିଲ୍ଡରେ ଯାଇକରି ତାଙ୍କର ଠିକ୍ ଭାବରେ କାର୍ଯ୍ୟକ୍ରମଟାକୁ କରିବେ ଆଉ ଆମର ଯେଉଁ ପୋଷଣ ଟ୍ରାକର ଆମର ଅଛି, ସେଥିରେ ତାକୁ ଠିକ୍ ଭାବରେ ଏଣ୍ଟ୍ରି କରିବେ। ତେଣୁ ଗୋଟେ ପିଲାର ଆମର 1000 ଦିନ ପର୍ଯ୍ୟନ୍ତ ଆମେ ଗୋଟେ ତାର କେମିତି ଶରୀର ଠିକ୍ ଭାବରେ ବଢ଼ିବ, ତା ପାଇଁ ଖାଦ୍ୟ, ସୁଷମ ଖାଦ୍ୟ ଆଉ ତାର ପରିବେଶ, ତାକୁ ନେଇକିନା ଆମ କାର୍ଯ୍ୟକ୍ରମ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ। ତେଣୁ ଏଇ ତାଲିମରେ ଆମର ଷ୍ଟେଟ୍ ଲେଭେଲରୁ ମଧ୍ୟ ଆସିଛନ୍ତି ଟିମ୍, ଯେଉଁମାନେ କି ସବୁ ତାଲିମ କାର୍ଯ୍ୟକ୍ରମ ଦେବେ, କରିବେ 2 ଦିନ ଧରିକି। ତେଣୁ ଆମର ଟ୍ରେନିଂ ପରେ ସେମାନେ ଯାଇକିନା ଫିଲ୍ଡ ଲେଭେଲରେ ଏଟାକୁ କରିବେ।
ଧନ୍ୟବାଦ। ଏବେ ହୃଦୟଠୁ ଫ୍ଲାସ୍ରେ ମାରିଲେ ଲେଖାଯାଏ ଶୁଖିଲାରେ ଆଉଛି। ମ୍ୟାଡ଼ାମ୍, ସାମ୍ନାକୁ ଦେଖନ୍ତୁ। ଆଉ ଟିକେ, ଆଉ ଟିକେ ମ୍ୟାଡ଼ାମ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।